ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ସିଂହ ରାଶି ବା ସିଂହ ଲଗ୍ନ ଯେଉଁମାନଙ୍କର ଅଛି, ସେମାନଙ୍କୁ କେଉଁ ଫଟୋ ତାଙ୍କର କ୍ୟାସ୍ ବକ୍ସରେ ପାଖେ ରଖିବେ, କେମିତି ଭାବରେ ତାଙ୍କର ଧନ ଭାବକୁ ବୃଦ୍ଧି କରାଇବେ, ତାଙ୍କ ବ୍ୟାଙ୍କ ବାଲାନ୍ସ କେମିତି ବଢ଼ିବ, ସେ ବିଷୟରେ କଥା ହେବା। ସିଂହ ଲଗ୍ନ ଯେଉଁମାନଙ୍କର ଅଛି, ତାଙ୍କର ଦ୍ୱିତୀୟ ସ୍ଥାନ ହେଲା କନ୍ୟା ଏବଂ ଆଉ ଏକ ଧନର ଭାବ ହେଲା ମିଥୁନ। ଦୁଇଟି ଯାକ ହେଲେ କମ୍ପ୍ଲିଟ୍ ବୁଧ ଧନ, ଦୁଇଟି ଯାକ ଧନର ଭାବର ଅଧିପତି ହେଲେ ବୁଧ ଗ୍ରହ। ତେଣୁ କନ୍ୟା ରାଶି ହେଉଛି ଗୋଟେ ସୁନ୍ଦର ଝିଅର ଫଟୋ, କନ୍ୟା ଗୋଟେ ସୁନ୍ଦର ଝିଅର ଫଟୋ। ମିଥୁନର ପିକ୍ଚର ହେଉଛି କେମିତି ଗୋଟେ ପୁଅଟିଏ ଆଉ ଝିଅଟିଏ। ଏଇ ଯେଉଁ ଦୁଇ ପିକ୍ଚର ରହିଲା, ଏ କମ୍ପ୍ଲିଟ୍ ବୁଧ ଗ୍ରହଙ୍କର ଇଏ ଦୁଇଟି ଯାକ ଭାବ ରହିଲା। ତେଣୁ ଆପଣ କ'ଣ କରିବେ, ଗୋଟେ ସୁନ୍ଦର କନ୍ୟା ଝିଅଟିଏ ର ଫଟୋ ଯେଉଁଟାକି ଆପଣ ଗୁଗୁଲରୁ ଡାଉନଲୋଡ଼୍ କଲେ ବାହାର କରିପାରିବେ, ଏବଂ ମିଥୁନର ଯେଉଁ ପିକ୍ଚର ରହିଲା, ପୁଅଟିଏ ଏବଂ ଝିଅଟିଏ ହାତ ହାତ ଧରାଧରି ହେଇଥିବେ ଦୁଇ ଜଣ ସେମିତି। ତ ଦେଖନ୍ତୁ, ଆଉ ଗୋଟେ କଥା ମାର୍କ କରନ୍ତୁ, ଆପଣଙ୍କର ଯେଉଁ 12ଟି ଯାକ ରାଶି ରହିଲା ନା, 12ଟି ଯାକ ରାଶିରେ କିଏ କେଉଁଠି ସିଂହ, ବିଛା, ଧନୁତୀର, କୁମ୍ଭ, କଳସ, ମେଣ୍ଢା ଏସବୁ ଜିନିଷ ରହିଛି। କିନ୍ତୁ ସିଂହ ଲଗ୍ନର ଯେଉଁ ଦୁଇ ଧନର ଅଧିପତି ରହିଲେ, ଏ ଦୁଇଟି ଶରୀର, ମଣିଷ ଶରୀର। କେବଳ ମିଥୁନ ଏବଂ କନ୍ୟା ରାଶିର ଯେଉଁ ସିମ୍ବଲ ରହିଲା, ଏହା ଦୁଇଟି ମନୁଷ୍ୟ ଜାତି, ମାନେ ଗୋଟେ ଝିଅଟିଏ, କନ୍ୟା ଝିଅଟିଏ ଆଉ ଗୋଟେ, ଆଉ କୌଣସି ରାଶିର ସିମ୍ବଲରେ ମଣିଷ ନାହାନ୍ତି। ଏଇ ଦୁଇଟି ଯାକ ଅଛନ୍ତି, ମାନେ ମିଥୁନରେ ଆଉ କନ୍ୟାରେ ଅଛନ୍ତି। ତେଣୁ ଗୋଟେ ଝିଅର ଫଟୋ ଆଣିବେ, ଆଉ ଗୋଟେ ହେଉଛି ପୁଅଟେ ଝିଅଟେ ଥିବେ ପିକ୍ଚର ଆଣିଲେ। ଆଉ ଗୋଟେ କଥା ହେଉଛି, କିଛି ମୁଗ ଡାଲି ଆଣିବେ ଆଉ ଗୁଜୁରାତି ଆଣିବେ। ଆପଣଙ୍କର ଗୁଜୁରାତିକୁ କ'ଣ କରିବେ, ଗ୍ରୀନ୍ କଲର୍ର କପଡ଼ା ଆଣିବେ, ଗ୍ରୀନ୍ କଲର୍ର କପଡ଼ା ଆଣିବେ। ଗୁଜୁରାତି 9ଟି ଗୁଜୁରାତି ଆପଣ ଆଣିବେ, 9ଟି ମୁଗ ଡାଲି ଆଣିବେ, ମୁଗ ଗୋଟା ମୁଗ ମାନେ ଗୋଟା ଗ୍ରୀନ୍ ଆଣିବେ। ଏହାକୁ କ'ଣ କରିବେ, ମା ଲକ୍ଷ୍ମୀଙ୍କ ପାଖରେ ରଖି ଧୂପ ଦୀପ ଦେଇ ପୂଜା କରିବେ। ଏଇ ଯେଉଁ ପିକ୍ଚର ଦୁଇଟା ଆଣିଛନ୍ତି ଆପଣ, ଯେଉଁଠି ଆପଣଙ୍କର କ୍ୟାସ୍ ବକ୍ସ ଅଛି ଏଇ ପିକ୍ଚର ଦୁଇଟା ଲଗେଇବେ। କୌଣସି ଯେଉଁଠି ଆପଣଙ୍କର କ୍ୟାସ୍ ରଖୁଛନ୍ତି, ଗୋଟେ ଜାଗାରେ ତ ରଖିବେ ନା, ସେଇ ଜାଗାରେ ଏ କପଡ଼ା ଉପରେ ଆପଣ ଯେଉଁ ଗୁଜୁରାତି ଆଉ ମୁଗର ମୁଗ, ଗୋଟା ମୁଗ, ଫାଳ ଭଜା ସେଟା ନାହିଁ, ଫାଳ ଫାଳ ହେଇଯାଇଥିବ କଟିଯାଏ ସେଟା ନାହିଁ, ଗୋଟା, ହଁ, ସେଟାକୁ ଆପଣ ଆଣିବେ, ମାଆଙ୍କ ପାଖରେ ପୂଜା କରିଥିବେ। ପୂଜା କରି ବୁଧବାର ଦିନ ଏହାକୁ ଶୁକ୍ଳ ପକ୍ଷର ବୁଧବାର ଦିନ ପିକ୍ଚରକୁ ଲଗେଇଦେବେ। ଲଗେଇକି ଏହାକୁ ଆପଣ ରଖିବେ, ଆପଣଙ୍କର କ୍ୟାସ୍ ବକ୍ସରେ ରଖିବେ। ଏବଂ ତା ସହିତ ଏମିତି ବି ପ୍ରତ୍ୟେକ ବ୍ୟକ୍ତି ଖଣ୍ଡ ହଳଦୀ ଦୁଇଟି, ଚିତ୍ରା କଉଡ଼ି, ଗୋମତୀ ଚକ୍ର, ଅରୁଆ ଚାଉଳ କିଛି, ହଳଦିଆ ସୋରିଷ, ଏସବୁ ମଧ୍ୟ କ୍ୟାସ୍ ବକ୍ସରେ ରଖିଲେ ଏଟାକୁ ପଜିଟିଭ୍ ଏନର୍ଜି ଦେଇଥାଏ, ଆଉ ସେ ଧନର ଭାବଟା ବୃଦ୍ଧି ହୋଇଥାଏ। ସେ କ୍ଷେତ୍ରରେ ଅନ୍ନେସେସରି କ୍ଷେତ୍ରରେ ଅର୍ଥ ଯାଇନଥାଏ। ତେଣୁ ସିଂହ ଲଗ୍ନ ଯେଉଁମାନଙ୍କର ଅଛି, ଏମିତି ଭାବରେ ଯଦି କରିବେ, ତାଙ୍କର ଧନ ଦୁଇ ଧନ, ଗୋଟେ ହେଉଛି ଲାଭ, ଗୋଟେ ହେଉଛି ସ୍ୱଅର୍ଜିତ ଧନ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁ ଛୋଟ ଛୋଟ କନ୍ୟା ଅଛନ୍ତି, କନ୍ୟା ମାନେ କନ୍ୟା, କନ୍ୟା ମାନେ ଝିଅ, ସିଂହ ଲଗ୍ନର ଯେଉଁମାନେ ଅଛନ୍ତି, ସିଂହ ଲଗ୍ନର ବ୍ୟକ୍ତି, ଯେଉଁ ଛୋଟ ଛୋଟ ଝିଅମାନେ ଅଛନ୍ତି, କନ୍ୟାମାନେ, ତାଙ୍କୁ ସବୁବେଳେ ମାନେ ପାଠ୍ୟପୁସ୍ତକ ହେଲା, ଗ୍ରୀନ୍ କଲର୍ର ଖାଦ୍ୟ ହେଲା, ଚକୋଲେଟ୍ ହେଲା, ଏସବୁ ଦେଲେ ବି ଧନ ତାଙ୍କର ବହୁତ ଅଧିକ ବଢ଼ିବ। ବୁଧବାରରେ ଦେବେ, ଦେଖନ୍ତୁ ନା ଦେଇକି କେତେ ଧନ ଆସିବ ଛୋଟ ଛୁଆମାନଙ୍କୁ ଦେଲେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।